ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣି ନୂଆ ଏନ୍ଏସି ହୋଇଛି। ତେବେ ବଲାଙ୍ଗୀର ଲୋଇସିଂହା, ସିନ୍ଧେକେଲା ମଧ୍ୟ ଏନ୍ଏସି ହୋଇଛି। ବରଗଡ଼ର ସୋହେଲା, ବାଲେଶ୍ୱର ବାଲିଆପାଳ, ଖଇରା ମଧ୍ୟ ଏନ୍ଏସି ହୋଇଛି। ଜଗତସିଂହପୁର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର ରାମପୁର ଏନ୍ଏସି ମାନ୍ୟତା ପାଇଲା। ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ, କାକଟପୁର, ସମ୍ବଲପୁର ରେଙ୍ଗାଳି ଏବଂ ବାମଣ୍ଡା, ସେପଟେ ସୁବର୍ଣ୍ଣପୁରର ସୁବଳୟା, ଉଲୁଣ୍ଡା ଏବଂ ରାମପୁର, ଏସବୁଗୁଡ଼ିକୁ ନୂଆ ଏନ୍ଏସି ମାନ୍ୟତା ମିଳିଛି। ଅର୍ଥାତ୍ ଯେଉଁ ବଡ଼ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର, 22ଟି ଆଉ ନୂଆ ଏନ୍ଏସି ଘୋଷଣା ହୋଇଛି, ଯେଉଁଥିରେ ଏସବୁ ଅଞ୍ଚଳଗୁଡ଼ିକ ଆସୁଛି ଏବଂ ଯେଉଁ ଯେଉଁ ଲୋକମାନଙ୍କର ଗୋଟେ ପ୍ରକାର କହିପାରିବା ନିରାଶା ଥିଲା ବା କ୍ଷୋଭ ଥିଲା, ସେମାନଙ୍କ କ୍ଷୋଭକୁ ପୂରଣ କରିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ସେମାନଙ୍କ କଥାକୁ ଗ୍ରହଣ କରିଛନ୍ତି। ତେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଲୋକଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତ ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 35ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରିଥିଲେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଗତ ମାସରେ 35ଟି ନୂଆ ଏନ୍ଏସି ଗଠନ ହୋଇଥିଲା, କିନ୍ତୁ ତାପରେ କିଛି ଲୋକଙ୍କର କିଛି ଅଞ୍ଚଳରେ କ୍ଷୋଭ ଥିଲା, ତାକୁ ଆଖି ଆଗରେ ରଖି କହିପାରିବା ମୁଖ୍ୟମନ୍ତ୍ରୀ ପୁଣି ଥରେ ଯୋଉ ନୂଆ 22ଟି ଏନ୍ଏସି ଘୋଷଣା କରିଛନ୍ତି, ତାକୁ ନେଇ କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରୁ ଏନ୍ଏସି ଗଠନ ପାଇଁ ଦାବି ଉଠିଥିଲା। ଏହି କ୍ରମରେ ଗତ ମାସରେ ଯେତେବେଳେ 35ଟି ନୂଆ ଏନ୍ଏସି ମଧ୍ୟ ଗଠନ କରାଯାଇଥିଲା, ଏ ଭିତରେ 5ଟି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଯେହେତୁ ଦୀର୍ଘଦିନ ଡିମାଣ୍ଡ ଥିଲା, କିନ୍ତୁ ଏଇ 35ଟି ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଗଠନ ପରେ ଅନ୍ୟ ଅଞ୍ଚଳରୁ ମଧ୍ୟ ଦାବି ମଧ୍ୟ ତେଜିଥିଲା ଯେ କି ଦୀର୍ଘଦିନ ଯେହେତୁ ଦାବି ଯେହେତୁ ପୂରଣ ହୋଇନାହିଁ ବୋଲି ଦେଖିବେ ପୁନର୍ବାର ମଧ୍ୟ ଏହାକୁ ନେଇ ଦାବି ଉତ୍ଥାପନ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏନେ ଭେଟିଥିଲେ, ଦାବି ମଧ୍ୟ ଜଣାଇଥିଲେ। ସେହି କ୍ରମରେ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ 22ଟି ଏନ୍ଏସି ନେଇ ମଧ୍ୟ ଘୋଷଣା କରିଛନ୍ତି। ଏହା ବାଦ ଯୋଉ ଭଞ୍ଜନଗର, ଗଞ୍ଜାମର ଭଞ୍ଜନଗର ଏନ୍ଏସି କୁ ମଧ୍ୟ ମ୍ୟୁନିସିପାଲିଟି କରାଯାଇଛି ବୋଲି ମଧ୍ୟ ଘୋଷଣା କରାଯାଇଛି। ଆଉ ସେଇ ମ୍ୟୁନିସିପାଲିଟି ଦେଖିବେ ଯୋଉ କରାଯାଇଛି, ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି କରାଯାଇଛି, କିନ୍ତୁ ଯୋଉ 22ଟି ଏନ୍ଏସି ରହିଛି ତା ଭିତରେ ଆପଣ ଦେଖିବେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଓ ପୁରୁଣା କଟକ ରହିଛି, ସେଇଭଳି ବାଉଁଶୁଣୀ ରହିଛି, ବଲାଙ୍ଗୀର ଲୋଇସିଙ୍ଗା ଓ ସିନ୍ଧେକେଲା ରହିଛି, ବରଗଡ଼ର ସୋହେଲା, ବାଲେଶ୍ୱର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର, ରାମପୁର, ଖୋର୍ଦ୍ଧା ବୋଲଗଡ଼ର ନୟାଗଡ଼ ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ସୁବଳୟା ଓ ଉଲୁଣ୍ଡା ଏବଂ ରାମପୁର ମଧ୍ୟ ରହିଛି। ଏଇଭଳି ଭାବେ ଦେଖିବେ 22ଟି ନୂଆ ଏନ୍ଏସି ମଧ୍ୟ ଗଠନ କରାଯାଇଛି, ଯାହାକି 13ଟି ଜିଲ୍ଲାର ନୂଆ 22ଟି ଏନ୍ଏସି ଗଠନ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ଦେଖିବେ ଅନେକ ସମୟରେ ଆରମ୍ଭ କରି ନୂଆ ଏନ୍ଏସି ଗଠନ ନେଇ ବିଭିନ୍ନ ପର୍ଯ୍ୟାୟରେ ଦାବି ଆସିଛି। ବିଶେଷ କରି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ ସେହି ସମୟରେ ମଧ୍ୟ ତାଙ୍କ ନିକଟରେ ମଧ୍ୟ ପ୍ରସ୍ତାବ ଆସିଥିଲା କି ନୂଆ ଏନ୍ଏସି ଗଠନ ନେଇ। ସେହି କ୍ରମରେ ପୂର୍ବ ମାସରେ ଅର୍ଥାତ୍ ଗତ ମାସରେ 35ଟି ଏନ୍ଏସି ଗଠନ କରାଯାଇଥିଲା, ଏହା 5ଟି ମ୍ୟୁନିସିପାଲିଟି ଗଠନ କରାଯାଇଥିଲା। କିନ୍ତୁ ତାପରେ ଦେଖିବେ ଅନ୍ୟ କୋଉ ଅଞ୍ଚଳରେ ମଧ୍ୟ ଏନ୍ଏସି ଗଠନ ପାଇଁ ଦାବି ଉଠିଥିଲା। ଯେହେତୁ ଆକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବି ଉତ୍ଥାପନ କରିଥିଲେ। ତେଣୁ ଆକୁ ସବୁ ବିଭିନ୍ନ ଦିଗକୁ ବିଚାର କରିବା ପରେ ଦେଖିବେ ଏଇ ନୂଆ 22ଟି ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ ନୂଆ ଏନ୍ଏସି ଗଠନ କରାଯାଇଛି 22ଟି ଏବଂ ଦେଖିବେ ତା ବାଦ ଭଞ୍ଜନଗର ଏନ୍ଏସି କୁ ମ୍ୟୁନିସିପାଲିଟି ମଧ୍ୟ କରାଯାଇଛି। ନିଶ୍ଚିତ ଏହା ଯୋଉ ଦେଖିବେ ଅଞ୍ଚଳର ବିକାଶ ହେବାକୁ ମଧ୍ୟ ବିକାଶରେ ମଧ୍ୟ ଏହା ନିଶ୍ଚିତ ଭାବେ ସହାୟକ ହେବ, ଯେହେତୁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଅଞ୍ଚଳବାସୀ ମଧ୍ୟ ପାଇପାରିବେ। ତେଣୁ ଏଇ ଯୋଉ ଦୀର୍ଘଦିନ ଯେହେତୁ ଦାବି ରହିଥିଲା, ଅଞ୍ଚଳ ଦାବି ଉଠିଥିଲା, ଯେହେତୁ ଏଇ ସବୁ ବିଭିନ୍ନ ଦିଗକୁ ବିଚାର କରିବା ପରେ ସରକାର ଏହାକୁ ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଏହାକୁ ଅନୁମୋଦନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ଆଜି ଘୋଷଣା ମଧ୍ୟ କରାଯାଇଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ରାଜ୍ୟରେ ଆଉ 22ଟି ନୂଆ ଘୋଷଣା ହୋଇଛି, କିନ୍ତୁ ବଡ଼ କଥା ତା ପୂର୍ବରୁ ମଧ୍ୟ କହିବା, ଗତ ମାସରେ 35ଟି ନୂଆ ଏନ୍ଏସି, 5ଟି ନୂଆ ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆଉ 22ଟି ନୂଆ ଏନ୍ଏସି ଘୋଷଣା ହୋଇଛି। ତା ସହିତ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି।